ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରମ ରାଧା କୃଷ୍ଣ ମନ୍ଦିର ନାଗେନପାଲି ଠାରେ ପ୍ରତିମାସ ପୂର୍ଣ୍ଣମୀ ଓ ସଂକ୍ରାନ୍ତିରେ ହୋଇଆସୁଥିବା ସକାଳ ୬ ଘଣ୍ଟାରୁ ପରବର୍ତ୍ତୀ ଦିନ ସକାଳ ୬ ଘଣ୍ଟା ପର୍ଯ୍ୟନ୍ତ ଅଷ୍ଟ ପ୍ରହରୀ ନାମ ସଂକୀର୍ତନ୍ୟ ଚାଲିଥିବା ବେଳେ ବରଗଡ଼ ତଥା ଆଖପାଖ ଅଞ୍ଚଳରୁ ମଧ୍ୟ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ ନାମ ସଂକୀର୍ତନ୍ୟରେ ମଜ୍ଜି ଯାଇଥାନ୍ତି। ସନ୍ଥ ଶିରୋମଣି ସଚ୍ଚିଦାନନ୍ଦ ଦାସ ମହାରାଜ ଉକ୍ତ ଅନୁଷ୍ଠାନର ମୁଖ୍ୟଙ୍କ ସ୍ବର୍ଗବାସ ପରେ ବର୍ତ୍ତମାନର ମହନ୍ତ ଶ୍ରୀ ପରମାନନ୍ଦ ଦାସ ମହାରାଜ ଭଗବାନଙ୍କ ସେବା ପୂଜା ସହ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଦାୟିତ୍ୱ ପରିଚାଳନା କରି ଭକ୍ତମାନଙ୍କ ସ୍ନେହର ପାତ୍ର।
ମୋର୍ ନାଁ ପଦ୍ମାଳୟା ଦେବତା। ଆମେ କଲାପାଣିନୁ ଆଇଛୁଁ। ବହୁତ ତାର୍ମାନେ 30 ବରଷ ପାଖି ହେଲାନ ଇନକି ଯା ଆସ କରୁଛୁଁ। ଇନୁ ସଂକ୍ରାନ୍ତି, ଗୀତା ଜୟନ୍ତୀ, ଗୁରୁ ମହୋତ୍ସବ, ଅନ୍ତର୍ମୁଖୀ, ଅଷ୍ଟପ୍ରହରୀ ସବୁ ହେସି। 30 ବରଷ ପର୍ଯ୍ୟନ୍ତ ହେଲାନ ଆମେ ଇନକି ଯା ଆସ କରୁଛୁଁ। ବହୁତ ଖୁସି ଲାଗ୍ସି। ବହୁତ ଲୋକ, ହଜାର ହଜାର ଲୋକ ଇନ ଜମା ହେସନ୍। ବହୁତ ଭଲ୍ ଲାଗ୍ସି।
ମୁଁ ସ୍ୱପ୍ନାରାଣୀ ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲାର। ଏନୁ 14 ବରଷ ହେଲାନ ରହିଲାନ। ଏ ମନ୍ଦିର ସାଙ୍ଗରେ ମୁଁ 14 ବରଷ ହେଲାନ ମୋ ସମ୍ପର୍କ। ଆଉ ମୋତେ ଏତେ ଭଲ ଲାଗ୍ସି ଯେ ମୁଁ ଘରର ସବୁ ଦୁଃଖ ସୁଖ ସବୁ ଭୁଲି ଯାଏସି। ଆଉ ବହୁତ ଭଲ ଲାଗ୍ସି। ଏନ୍କି ଆଇଲେ ମୁଁ ସବୁ ପୁନେଇ, ସଂକ୍ରାନ୍ତି, ଗୀତା ଯଜ୍ଞ ଆଉ ସବୁ ନିକି ଆଏସି। ଯାହା ଫଙ୍କସନ୍ ହେଲେ ବି ମୋତେ ବହୁତ ଶାନ୍ତି ଲାଗ୍ସି। ଏନେ ସବୁଠାରୁ ଗୀତା ଯଜ୍ଞ ବହୁତ ଭଲ୍ ହେସି। ହଜାର ହଜାର ଲୋକ ଏନ ଜମସନ୍ ଆଉ ପ୍ରସାଦ ସେବନ କରସନ୍। ବହୁତ ଭଲ ଲାଗ୍ସି, ଆନନ୍ଦ ଲାଗ୍ସି। ମୁଁ ସେମିତି ତ ମୋ ଜୀବନରେ କିଛି ଭଗବାନଙ୍କୁ ମାନି ସବୁ ତାଙ୍କୁ ସମର୍ପି ଦେଇଛି ଆଉ ସବୁ ଭଗବାନ ଦେଖସନ୍।
ଆମର ଇଏ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ। ଆଉ ଆମର ଦେବତା ହେଲେ ରାଧାକୃଷ୍ଣ, ପାର୍ଶ୍ୱ ଦେବତା ଶ୍ରୀ ଚୈତନ୍ୟ ଏବଂ ଗରା ଆମର ହନୁମାନ ଅଛନ୍ତି। ଆଶ୍ରମର ପ୍ରତିଷ୍ଠାତା ଆମର ସଦ୍ଗୁରୁଦେବ ମହାରାଜ ସନ୍ଥ ଶିରୋମଣି ସଚ୍ଚିଦାନନ୍ଦ ଦାସ ମହାରାଜ 94 ସାଲରେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ମୁଇଁ ତାଙ୍କର ଶିଷ୍ୟତ୍ୱ ଥିଲି ମଧ୍ୟ ସେହି ସମୟରେ, ଆଶ୍ରମ ହେଲା ସମୟରେ। ଆଉ ମହାରାଜଙ୍କର ଇଚ୍ଛା ଥିଲା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିବା ଲାଗି, ପ୍ରତିଷ୍ଠା କଲେ। ଆଉ ସେ ପ୍ରତିଷ୍ଠା ପରେ ବ୍ରଜପ୍ରାପ୍ତ ହେଲେ। ତାଙ୍କର ବ୍ରଜପ୍ରାପ୍ତ ପରେ ଭଗବାନଙ୍କର ନାମ କରବାର୍ ଲାଗି ଆମର ମନରେ ଗୋଟେ ଶ୍ରଦ୍ଧା ଆସିଲା। ପ୍ରତ୍ୟହ ମାସ ପୂର୍ଣ୍ଣିମା ଦିନ ଆମେ ଏଇ ଜାଗାରେ ଉଦୟଅସ୍ତ ନାମ କରୁ। ଏ ଅଞ୍ଚଳର ସବୁ ଭକ୍ତମାନେ, ଗ୍ରାହକ ଏବଂ ବାହକମାନେ ସମସ୍ତେ ଆସିକରି ସହଯୋଗ କରୁଛନ୍। ଆଉ ଦ୍ୱିତୀୟତଃ ସଂକ୍ରାନ୍ତି ଆମର ଗୋଟେ ବଡ଼ ପର୍ବ ପାଳନ ହେଉଛି। ମାସିକ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦୁଇଟା ପର୍ବ ପାଳନ ହେଉଛି। ସଂକ୍ରାନ୍ତି ଦିନ ଆମର ଭାଗବତ ପ୍ରବଚନ ହୁଏ, ଗୀତା ପ୍ରବଚନ ହୁଏ ଏବଂ ତା ସହିତ ସଂକୀର୍ତ୍ତନ ବି ମଧ୍ୟ ହୁଏ। ସେବା କରିପାରୁଛି ଏବଂ ଭଗବାନଙ୍କ ପାଖରେ ମୋର ମନ ଅଛି। ମୋର ଗୁରୁଙ୍କର ମୋର ପ୍ରତି ଅହେତୁକ କୃପା। ଶାସ୍ତ୍ର କହେ, ଗୁରୁ କୃଷ୍ଣ ବୈଷ୍ଣବ ଏକଇ ସମାନ। ଗୁରୁ, କୃଷ୍ଣ ଏବଂ ବୈଷ୍ଣବ ଏ ତିନି ଜଣଙ୍କର କୃପା ନା ହେଲେ ଜଣେ ବୈଷ୍ଣବ ହେଇନାପାରେ ଏବଂ ଭଗବାନଙ୍କ ପାଖରେ ତାର ମନ ନାଇଁ ରହେ।
ନା ବିମଳେଶ୍ୱର ପଣ୍ଡା। ମୁଇଁ ବର୍ତ୍ତମାନ ନାଗେନପାଲିରେ ରହୁଛେଁ। ଇତାର ପୂର୍ବରୁ ମୁଇଁ ଆମର ବରଗଡ଼ ସିମେଣ୍ଟରେ 38 ବର୍ଷ ଚାକିରି କଲି। 2012ରେ ମୁଇଁ ରିଟାୟାର୍ଡ଼ କଲି। 2012ରୁ ବର୍ତ୍ତମାନ ସୁଦ୍ଧା ଏଇ ଜାଗାରେ ମୁଇଁ ମନ୍ଦିରରେ ଜଡ଼ିତ। ଏଇଟା ମୋର ଅହଭାଗ୍ୟ ଯେ ଯେନ୍ତା ଆମର ଭାଗବତ କହୁଛେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯାହା ଏଇଟା ମୋର ସୌଭାଗ୍ୟ ବୋଲି ଭାବୁଛେ ଯେ ଆଜିକି ଦୀର୍ଘ 14 ବର୍ଷ ହେଲା ମୁଇଁ ପରମାନନ୍ଦ ଦାସ ମହନ୍ତ ସାଙ୍ଗରେ ନିବିଡ଼ ଭାବରେ ଜଡ଼ିତ ହୋଇ ମୋର ଜୀବନ ଅତିବାହିତ କରୁଛେ। ଏଇଟା ମୋର ଲାଗି ଗୋଟେ ଗୌରବର କଥା।